ଗିରଫ ଦାବିରେ ଏଠି ଅନଶନରେ ବସିଛନ୍ତି, ଏଥିରେ ପୋଲିସର ବର୍ତ୍ତମାନ ସୁଦ୍ଧା ଭୂମିକା କ'ଣ ରହିଛି?
ଦେଖନ୍ତୁ, ପୋଲିସର ଭୂମିକା ଏଠି ବିଲକୁଲ ଜିରୋ ଭଳି ଆମକୁ ଲାଗୁଛି। ତାର କାରଣ ହେଉଛି, 10 ଦିନ ବିତିଗଲା ପରେ ମଧ୍ୟ ଗୋଟେ ସାମାନ୍ୟ ଗୋଟେ ତହସିଲଦାରଟାକୁ ଯଦି ଏମାନେ ଆରେଷ୍ଟ କରିପାରୁନାହାନ୍ତି, ଘରେ ସାଧାରଣ ଲୋକ କେଉଁଠି ଗୋଟେ କୁକୁଡ଼ାଟେ ଚୋରି କରିଦେଉଥିବ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ବାନ୍ଧି ନେଇକି ଫରୱାର୍ଡ଼ କରି ପକାଉଛନ୍ତି। କିନ୍ତୁ ଏଠି ଗୋଟେ ତହସିଲଦାର କାରଣରୁ ତିନି ଜଣ ଜେଲ୍ ଚାଲି ସାରିଲେଣି। ତାପରେ ମଧ୍ୟ ତହସିଲଦାରକୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ବା ଘଣ୍ଟ ଘୋଡ଼େଇକିରି ତାକୁ ଯେଉଁ ଆରେଷ୍ଟ କରିପାରୁନାହାନ୍ତି, ଏଇଟା ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟକଳାପକୁ ଏଇଟା ସନ୍ଦେହ ଘରକୁ ଟାଣି ଆଣୁଛି।
ଆଗାମୀ ଦିନରେ ଆପଣମାନେ ଯେଉଁ ବସିଛନ୍ତି ଏଠି ଧାରଣାରେ, ତାହା ସୁଫଳ ମିଳିପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ଆପଣ ଯଦିଓ ଆଉ ଦୁଇ ବିଧାୟକ ଆସିନାହାନ୍ତି, ଏଠି ଚାରି ବିଧାୟକ ଅଛନ୍ତି। ମୁଁ ଜିଲ୍ଲାର ସାଂସଦ ଅଛି, ଯଦିଓ ମୋର କନଷ୍ଟିଚୁଏନ୍ସି ନୁହେଁ, କିନ୍ତୁ ଏଇଟା ଜିଲ୍ଲାର ଇସ୍ୟୁ ଅଛି ଏବଂ ଜିଲ୍ଲାର ସାଂସଦ ହିସାବରେ ମୁଁ ଅଛି ଏବଂ ଜିଲ୍ଲା ସଭାପତି ଅଛନ୍ତି, ଆମର ଅନ୍ୟାନ୍ୟ ନେତୃମଣ୍ଡଳୀ ଅଛନ୍ତି ଏଠି। ଏବଂ ଏ ଗୋଟେ ନିଷ୍ପତ୍ତି ହେଇଛି ଯେ ଆସନ୍ତାକାଲି ମ୍ୟାକ୍ସିମମ୍, ଆଜି ସୁଦ୍ଧା ଯଦି ହେଇଗଲା ବି ଭଲ କଥା, କିନ୍ତୁ ମ୍ୟାକ୍ସିମମ୍ କାଲି ସୁଦ୍ଧା ଯଦି ତହସିଲଦାରଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ଆମ ରଣନୀତି ପୁରା ବଦଳିବ ଏବଂ କ'ଣ କ'ଣ କରାଯିବ ସେତେବେଳେ ସେଟା ପ୍ରାକ୍ଟିକାଲି ଦେଖାଯିବ। ଏବଂ ଆମର ପାର୍ଟିର ଷ୍ଟାଣ୍ଡ ଯେ ନିଶ୍ଚିତ ଭାବରେ ଏ ତହସିଲଦାର ଆରେଷ୍ଟ ହେବା ଦରକାର ଏବଂ କୌଣସି ପ୍ରକାର ସେ ବେଲ୍ ଫେଲ୍ ଯଦି କେଉଁଠି ବି ହେଉଥିବ, ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ତାର କାରଣ ହେଉଛି, ଏମାନେ ଯେତେ ଲିଙ୍ଗରିଂ କରିବେ ଆକ୍ସନଟା ନେବା ପାଇଁ, ସିଏ ହୁଏତ ସେଠି ବେଲ୍ ପାଇବାର କିଛି ଗୋଟେ ସୁଯୋଗ ପାଇବ। ଏବଂ ସେ କଥାକୁ ମଧ୍ୟ ଆଜି ଆମେ ପୋଲିସକୁ ଜଣାଇ ଦେଇଛେ ଯେ ଯଦି ସେ ସେ ପ୍ରକାର ବ୍ୟବସ୍ଥା କରିବେ ଆସେ, କିନ୍ତୁ ସେଟାକୁ ଆମେ ଗ୍ରହଣ କରିବା ନାହିଁ। She should be arrested and he should be forwarded to the jail.
ଦୁର୍ନୀତିଗ୍ରସ୍ତ ମୟୂରଭଞ୍ଜ ଜିଲ୍ଲା ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କର ଗିରଫର ବିଳମ୍ବକୁ ନେଇ ଆଜି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଏବଂ ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ଗିରଫ ଦାବିରେ ଆଜି ବୈଶିଙ୍କା ଥାନା ସମ୍ମୁଖରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ସହିତ ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଢ଼େଇ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଏବଂ ବାରିପଦା ବିଧାୟକ ପ୍ରକାଶ ସୋରେନ ବସିଲେ ଧାରଣାରେ। ତେବେ ଏହି ଘଟଣା ଆଜକୁ 10 ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତହସିଲଦାର ଅନିଶା ଦାସଙ୍କୁ ଗିରଫ କରୁନି ପୋଲିସ, ଏହା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣାରେ ତହସିଲଦାର ଅନିଶା ଦାସଙ୍କୁ ଗିରଫ ନକରି ଘଣ୍ଟ ଘୋଡ଼ାଉଥିବା କହିଛନ୍ତି ସାଂସଦ। ତେବେ ବେଆଇନ ଚୋରା ବାଲି ଏବଂ ମୋରମ ମାଫିଆଙ୍କ ହାତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଉଥିବା ବେତନଟୀର ପୂର୍ବତନ ତହସିଲଦାର ଅନିଶା ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ପ୍ରକାଶ କରିଛନ୍ତି। ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।